କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏମ୍ପି ପଦ ରଦ୍ଦ ପରେ ଦେଶବ୍ୟାପୀ କଂଗ୍ରେସ ଏବେ ଆକ୍ସନ ମୋଡକୁ ଓହ୍ଲାଇଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି କଂଗ୍ରେସ କର୍ମୀଙ୍କ ଆକ୍ସନ ମୋଡ। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଭବାନୀପାଟଣା ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ କଳାହାଣ୍ଡି କଂଗ୍ରେସର ଭାରପ୍ରାପ୍ତ ପ୍ରଭାରୀ ବିଧୁଭୂଷଣ ତ୍ରିପାଠୀ ଯୋଗଦେଇ କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିଥିଲେ। ଦେଶରେ ବିରୋଧୀ ଦଳଙ୍କ ସ୍ୱରକୁ ଚପାଇ ଦେବା ପାଇଁ ଏବଂ ମୁହଁ ବନ୍ଦ କରିବାକୁ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର।
ରାହୁଲ ଗାନ୍ଧୀ ଯେହେତୁ ଜନସାଧାରଣଙ୍କର କଥା, ମହଙ୍ଗାଇର କଥା, ବେରୋଜଗାରୀର କଥା, ସାମ୍ପ୍ରଦାୟିକ ସଦ୍ଭାବର କଥା, ଭାରତର ଏକତାର କଥା କହି ଆସୁଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁ ଆଦାନୀ କଥା ହିଣ୍ଡେନବର୍ଗରୁ ବାହାରିଲା, ତାର ପରେ ପରେ 20,000 କୋଟି ଟଙ୍କା ଯେଉଁ ସେଲ୍ କମ୍ପାନୀରେ ଆଦାନୀଙ୍କ ଲାଗିଛି, ସେ ପଇସା କାହାର? ଏବଂ 1,13,000 କୋଟି ଟଙ୍କା ଯେଉଁ ଦିଆହେଇଛି ଆଦାନୀଙ୍କୁ, ସେଇ ଟଙ୍କା କାହିଁକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦିଆଗଲା, ଏଲ୍ଆଇସିରୁ କାହିଁକି ଦିଆଗଲା ଏବଂ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କାହିଁକି ଦିଆଗଲା, ସେ ବିଷୟରେ ରାହୁଲ ଗାନ୍ଧୀ ପଚାରିଥିଲେ ପାର୍ଲାମେଣ୍ଟ ଭିତରେ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ଦେବାର ପରିବର୍ତ୍ତେ ରାହୁଲ ଗାନ୍ଧୀଙ୍କର ଗୋଟେ ପୁରୁଣା କେସ୍ 2019 କୋଲାରରେ ଦିଆଯାଇଥିବା ବକ୍ତବ୍ୟ, ସେଇ ବକ୍ତବ୍ୟକୁ ସୁରଟର ଜଣେ ବିଜେପିର ମୋଦି ସାଙ୍ଗିଆଧାରୀ ବିଧାୟକ କେସ୍ କରିଥିଲେ ଏବଂ ସେ ନିଜେ ତାକୁ ଷ୍ଟେ କରିଦେଇଥିଲେ। 3 ବର୍ଷ ପରେ ତାକୁ ହଠାତ୍ ଷ୍ଟେ ଭେକେଟ୍ କରାଗଲା ଏବଂ 25 ଦିନ ଭିତରେ ମାତ୍ର 45 ମିନିଟ୍ର ଶୁଣାଣିରେ ଗୋଟେ ଜଜମେଣ୍ଟ ଦେଇ ଦିଆଗଲା 170 ପେଜ୍ର ଏବଂ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଦିଆଗଲା। ବ୍ୟାପକ ଭାବରେ ଜନ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ୟାକୁ ଆମେ ଗ୍ରାମାଞ୍ଚଳ ସ୍ତରକୁ ନେବାର ଆଗାମୀ ଦିନରେ ଆମେ ଲଢ଼େଇ କରିବୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।